ମହାନ୍ତି, ମଙ୍ଗଳା ଉନ୍ନୟନ କମିଟିର ସଭାପତି। ଏଠି ମାଆଙ୍କ ପୀଠରେ 14 ତାରିଖରୁ ମହାବିଷୁବ ସଂକ୍ରାନ୍ତିରୁ ମାଆଙ୍କର ପୂଜା ଆରମ୍ଭ ହେଲା। ଏଠି ପ୍ରଥମ ଦିନ ଆମର ଏକ ଯେଉଁ ଭକ୍ତଙ୍କର ସମାଗମ ହେଇଥିଲା, ଭକ୍ତଙ୍କ ସମାଗମରେ ଆମେ ଏଠି ତାଙ୍କ ପାଇଁ ବହୁତ ବ୍ୟବସ୍ଥା କରିଥିଲୁ, ଯେମିତି ପାନୀୟ ଜଳ ହେଉ, ଯେମିତି ଲୋକମାନେ ଖରାରେ କେମିତି ନ ଠିଆ ହେବେ ତାଙ୍କ ପାଇଁ ଟେଣ୍ଟର ବ୍ୟବସ୍ଥା ହେଉ, ଏସବୁ ପ୍ରକାର ବ୍ୟବସ୍ଥା ହୋଇଥିଲା। ତେଣୁ ଲୋକମାନେ ଶାନ୍ତିରେ ଶୃଙ୍ଖଳା ସହିତ ଦର୍ଶନ କରି ମାଆଙ୍କର ଆଶିଷ ଲାଭ କରିକି ଯାଇଛନ୍ତି। ତେଣୁ ତାପରେ ଆମ କାଲି ସେଦିନ 14 ତାରିଖ ଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ଥିଲା। ରାତିରେ କାଲି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଏସବୁ କାର୍ଯ୍ୟକ୍ରମ ରହୁଛି। ମା ଏ ପୀଠ ବହୁତ ପୁରାତନ ପୀଠ, ଆମର ଜନ୍ମ ନାହିଁ। ମାଆଙ୍କର ଯେଉଁ ମହିମା, ଅପାର ମହିମା ରହିଛି, ଲୋକ ସେଇଥିପାଇଁ ଶ୍ରଦ୍ଧାଳୁ ଲକ୍ଷ ଲକ୍ଷ ଭକ୍ତ ଏଠି ମାଆଙ୍କୁ ଆସି ଦର୍ଶନ
କ'ଣ ଏମିତି ମାଆଙ୍କର ଅପୂର୍ବ ମହିମା ରହିଛି, ସେ ବିଷୟରେ ଟିକେ ଲୋକଙ୍କୁ ଜଣାଇବେ।
ଦେଖନ୍ତୁ, ଗୋଟି ଗୋଟି କହିଲେ ତ ସରିବନି। କିନ୍ତୁ ଯେପରି ଯିଏକି ଯାହାର ମାନସିକ ରହିଛି, କାହାର ପୁଅଟି ହେବ ପାଇଁ ମାଆଙ୍କ ପାଖରେ ମାନସିକ କରିକି ଯାଇଛି, ତାର ପୁଅଟି ହେଲା ବେଳକୁ ସେ ଆସିକି ପହଞ୍ଚି ଯାଉଛି।
ତଥାପି ଗୋଟିଏ ଆପଣ
ତେଣୁ ସମସ୍ତଙ୍କ ସବୁ ପ୍ରକାର ଯାହା ମାନସିକ କରିକି ଯାଆନ୍ତି, ସେ ମା ଏଠି ପୂରଣ କରନ୍ତି। ତେଣୁ ଏଠି ମାଆଙ୍କର ମହିମା ଅପାର।
ଆଚ୍ଛା, ଏଇଟା କେଉଁ ଏରିଆରେ ଯାଉଛି?
କୁଆଁସ ଡାହାଣତା ପଞ୍ଚାୟତର କୁଆଁସ ପୀଠ। ଏ ପାଖାପାଖି ଦୁଇ ତିନିଟା ଜିଲ୍ଲାର ଲୋକ ଏଠିକି ଆସନ୍ତି। ଏଠି ବହୁତ ଲୋକଙ୍କର ସମାଗମ ହୁଏ। ଏ ପୀଠ ବହୁତ ପୁରାତନ ପୀଠ, ତେଣୁ କାହାକୁ କହିବାର ଆବଶ୍ୟକତା ନାହିଁ। ମା ମଙ୍ଗଳା କୁଆଁସ ପୀଠ କହିଲେ ସମସ୍ତେ ଜାଣନ୍ତି।
କେତେ ଦିନ ହେଲା ପୂଜା ମାନେ ଆରମ୍ଭ ହେଲାଣି, କେତେ ଦିନରେ ଶେଷ ହେବ?
ପୂଜା 14 ତାରିଖରୁ ଆରମ୍ଭ ହେଇଛି। ଇଏ ଆମର ଯଜ୍ଞ ଆରମ୍ଭ ହେବ ମେ 2 ତାରିଖରୁ, 5 ଦିନ ଧରି ଚାଲିବ। ତାପରେ ଯାଇକି ଯଜ୍ଞ ସମାପନ 7 ତାରିଖରେ ଯଜ୍ଞ ସମାପନ ହେବ। ତାପରେ ଇଏ ପାଖାପାଖି ଯେଉଁ ମେଳା ମହୋତ୍ସବ ଏସବୁ ପାଖାପାଖି ଏକ ମାସ ଧରି ଚାଲିବ।
ଆଚ୍ଛା, ଭିଡ଼ କେମିତି ରହୁଛି? କେତେ ଲୋକ ଆପଣଙ୍କର ସଂକ୍ରାନ୍ତିରେ ହେଇଥିଲେ ଆଉ ଆଗକୁ କେତେ ଲୋକ ଆସିବେ ବୋଲି ଆପଣ ଅନୁମାନ କରୁଛନ୍ତି?
14 ତାରିଖ ଦିନ ତ ଆମେ ଅଭୂତପୂର୍ବ ଭିଡ଼ ଦେଖିବାକୁ ପାଇଲୁ। ଆମେ ଯେଉଁ ହିସାବରେ ଚିନ୍ତା କରିଥିଲୁ, ଏତେ ଲୋକ ଯେଉଁ ହିସାବରେ ପୂର୍ବ ବର୍ଷ ଭଳିଆ ହୁଅନ୍ତି, ତ ଆମେ ସେଇ ହିସାବରେ ତାଠୁ ପାଖାପାଖି 20-25 ହଜାର ଲୋକ ଅଧିକ ହେଇଗଲେ।
ମଙ୍ଗଳପୁର ପୋଲିସଙ୍କ ସହାୟତା କେମିତି ଥିଲା ଆଉ ଲୋକଙ୍କୁ କଣ୍ଟ୍ରୋଲ କେମିତି ହେଉଥିଲା?
ଦେଖନ୍ତୁ, ଆମର ଏ ଏରିଆଟା ଦଶରଥପୁର ଥାନା ଅଧୀନରେ ଯାଉଛି। ଆମର IIC ନଥିଲେ, କିନ୍ତୁ IIC Mangalpur ଯିଏ ଅଛନ୍ତି ଜଗଦୀଶ ସାର୍, ସେ ଚାର୍ଜରେ ଥିଲେ। ସିଏ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି। ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ତାକୁ ଯେଉଁ ପ୍ରକାର ସାହାଯ୍ୟ ମଗାଇ ସେ ଦେଇଛନ୍ତି। ପ୍ରଶାସନ ତରଫରୁ ପାନୀୟ ଜଳ ବ୍ୟବସ୍ଥା ହେଉ, ସବୁ ପ୍ରକାର ଯାହା ଯେମିତି କରି ସମସ୍ତେ ସହଯୋଗ କରିଛନ୍ତି।
ଧନ୍ୟବାଦ।